Welcome back to my new vlog. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ନୂଆ ବ୍ଲଗ୍କୁ। ତ ଆଜି ଗୋଟେ ନୂଆ ରେସିପି ବନେଇବା ପାଇଁ ଯାଉଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଦେଖନ୍ତୁ, ଆମେ ଆଜି କ'ଣ ବନେଇବାକୁ ଯାଉଛେ। ଦେଖନ୍ତୁ ଆପଣ, ଏଠି ବେଲା ହେଇକି ରଖାହେଇଛି। ଏଠି ରସୁଣ ଅଛି, କଞ୍ଚା ଲଙ୍କା ଅଛି, ଆଉ ଏଠି ଆମର ଯେଉଁ ଗୋଲମରିଚ ଗୁଣ୍ଡ, ଆଉ ସୁନୁ ଏଠି ବେଲୁଛନ୍ତି। ଆଉ ଏପଟେ ଅଛି ଦେଖନ୍ତୁ ଗାଜର ଆଉ ପତ୍ତାକୋବି, ବନ୍ଧାକୋବି କଟା ହେଇକି ଅଛି। କଟା ହେଇକି ନୁହଁ, ଏଥିରେ କୋରି ଦେଇଛି ମୁଁ, କୁରାରେ ଗ୍ରେଟ୍ କରିଦେଇଛି, କୋରି ଦେଇକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଠି ମୁଁ ପିଆଜ ସାଇଁ କାଟି ନେଇଛି, ଦେଖନ୍ତୁ ପୁଣି ହେଲା।
ତ ଏଠି ଗ୍ୟାସ୍ ଲଗେଇଦେଲା।
ଗ୍ୟାସ୍ ଚାଲୁ କରିଦେଇଛି। ତାପରେ ନେବା କିଛି ତେଲ, କିଛି ରିଫାଇନ୍ ତେଲ ନେବା। ବୋହି ହେଉଛି। ତ ତେଲ ଗରମ ହେଇଗଲା ପରେ ଦେଖନ୍ତୁ। ତ ଆପଣମାନେ ଜାଣିପାରିଲେ କି ନାହିଁ ଫ୍ରେଣ୍ଡସ୍, କ'ଣ ବନା ହେଉଛି ଆଜି? ଆଜି ବନା ହେଉଛି ମୋମୋସ୍, ଭେଜ୍ ମୋମୋସ୍। ଯେହେତୁ ଆଜି ଶନିବାର, ନନଭେଜ୍ ଖିଆଯିବନି, ତ ସେଥିପାଇଁ ମୋମୋସ୍। ଏଠି ମୁଁ କାଟି ରଖିଛି ସରୁ ସରୁ, ପୁରା ଚପ୍ କଟିଂ କରିକି ରଖିଛି ରସୁଣ। ରସୁଣ ପକାଇଦେବା। ଗରମ ହେଇଗଲାଣି ତେଲ, ରସୁଣ ପକାଇଦେବା। ରସୁଣକୁ ଟିକେ ଭାଜି ନେବା। ଭାଜି ସାରିଲା ପରେ ତାପରେ ପକାଇବା କଞ୍ଚା ଲଙ୍କା। କଞ୍ଚା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା ପକାଇଦେଲି। ତାପରେ ପକାଇବା ପିଆଜ ସାଙ୍ଗେ। ଦେଖନ୍ତୁ, ତାପରେ ପିଆଜ ସାଇ କାଟିକି ରଖିଛି, ପିଆଜ ସାଇ ପକାଇଦେବା। ପିଆଜ ସାଇ ପକାଇଦେଲେ, ପିଆଜ ସାଇ କିଛି ସମୟ ଭାଜି ନେବା। ଆଉ ତାପରେ ପକାଇବା ପତ୍ତାକୋବି, ବନ୍ଧାକୋବି ଅଛି, କାଟିକି ପୁରା ଚପ୍ କରିକି ରଖିଛି, ଚପ୍ ନାଇଁ, କୋରିକି ରଖିଛି। ତାପରେ ବନ୍ଧାକୋବି ପକାଇବା। ବନ୍ଧାକୋବି ଟିକେ ଭାଜି ହେଇଗଲା ପରେ ତାପରେ ପକାଇବା ଗାଜର। ଗାଜର ବି ମୁଁ ଏଠି କୋରିକି ରଖିଛି, ଦେଖନ୍ତୁ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ପକାଇବା ଟିକେ ଲୁଣ, ଟେଷ୍ଟ ଅନୁସାରେ ଲୁଣ ପକାଇବା। ତାପରେ ପକାଇବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ବାସ୍, ପକେଇକି ଭଲସେ ମିକ୍ସ କରିନେବା। ତାପରେ ପକାଇବା ଆମେ ଯେଉଁ କୁଟିକି ରଖିଥିଲେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାଇଦେବା। ଗୋଲମରିଚ ଗୁଣ୍ଡ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ କିଛି ଟମାଟୋ ସସ୍ ପକାଇବା। ତାପରେ ପକାଇବା ରେଡ଼୍ ଚିଲି ସସ୍। ଦେଖନ୍ତୁ, ମିକ୍ସ କରିଦେବା ଭଲସେ। ଦେଖନ୍ତୁ, ଏବେ ଷ୍ଟଫିଂ ମୁଁ କାଢ଼ି ଆଣିଛି ଥାଳିକୁ। କାଢ଼ି ଆଣିକି ଏଥିରେ ଷ୍ଟଫିଂ ଦେବା। ଷ୍ଟଫିଂ ଦେବା। ଷ୍ଟଫିଂ ଦେଇକି
ଏମିତି କରିନେବା।
ଏମିତି ଭଲସେ ଭରି ନେବେ। ଭରି ନେଇକି ଏକ୍ସଟ୍ରା ଗୁଡ଼ାକ, ଏକ୍ସଟ୍ରା ପାର୍ଟ କାଟିଦେବେ। ଏମିତି ଦେଖନ୍ତୁ, ଆମର ହେଇଗଲା ମୋମୋସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ଆକୁ ନେଇକି ଆମେ ଏବେ ଷ୍ଟିମ୍ ପାଇଁ ରଖିଦେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଷ୍ଟିମର୍ ବସେଇ ଦେଇଥିଲି ଅଲରେଡ଼ି ଷ୍ଟିମର୍ ପାଇଁ। ପାଣି ଗରମ ହେଇଗଲାଣି। ତ ଏବେ ଆମେ ଷ୍ଟିମ୍ କରିନେବା। ଚାଲନ୍ତୁ, ପୁରା ଟିକେ ବାହାରି ହେଇଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋମୋସ୍ ରେଡ଼ି ପୁରା। ଏବେ ମୋମୋସ୍ କାଢ଼ି ନେବା ଆମେ। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା।
କି ୟମି, କି ୟମି, ପୁରା ଟମି ଟମି, ପୁରା ଟମି ଟମି। आज की पार्टी बनती है, आज की पार्टी बनती है। ଖାଇବା ପାଇଁ ଇଚ୍ଛା ହଉଛି, ବଢିଆ ହେଇଛି। କେତେ ଟଙ୍କା?
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୋମୋସ୍ ରେଡି। ଆପଣମାନେ ବି ବନାନ୍ତୁ, ଘରେ ଖାଆନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ମୋମୋସ୍।
ମାମା, କେତେ ଟଙ୍କା ଗୋଟେ ପ୍ଲେଟ୍?
ବାହିରେ ତ ବହୁତ ଟଙ୍କା ହେଲା। ଆପଣ ବାହିରେ ଖାଇବା ଅପେକ୍ଷା ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଥିଲା ଆମ ମୋମୋସ୍। ଆସିଗଲା ଫ୍ରେଣ୍ଡସ୍ ମୋମୋସ୍, ଚାଲନ୍ତୁ ଖାଇବା ଏବେ ମୋମୋସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଦି ଜଣ ପୁରାପୁରି ମଥା ଟେକୁନାହାନ୍ତି, ମୁଣ୍ଡ ତଳକୁ କରିକି। ଇଏ ଦେଖନ୍ତୁ, ଆଉ ଜଣେ ଗରମ, ମାଲୋ ମାଲୋ, ଗରମ ରହୁଛି।
ନାମ ନା।
ଆଉ ଜଣେ ଦେଖନ୍ତୁ, ଗରମ ହେଇଛି। କେମିତି ହେଇଛି ଶିବାନୀ ମୋମୋସ୍?
ବଢିଆ ପୁରା।
କେମିତି ଟେଷ୍ଟ ହେଇଛି?
ପୁରା ବଢିଆ ବଢିଆ।
ଶିବାନୀ, ତମର ଦେଖି। ଶିବାନୀ ଦେଖ, ଦି ହାତରେ ଧରିକି, ଗରମ ହେଇଛି, ଦି ହାତରେ ଧରିକି ଖାଉଛି, ଗୋଟେ ହାତରେ ଖାଇପାରୁନି। ଚାଲନ୍ତୁ।
आज की बॉडी बनती है। ମମ୍ମି ଖୋଇଦେଲେ। ପୁରା ବାଇରେ।
ଭଲ ହେଇଛି ଟିକେ, ମମ୍ମି ବନାନ୍ତୁ, ବହୁତ ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୋମୋସ୍ ବନା ସରିଗଲା। ତ ବାହିରେ କିଣିକି ଖାଇବା ଅପେକ୍ଷା ଘରେ ବନାନ୍ତୁ, ଘରେ ଖାଆନ୍ତୁ ଆଉ ହୋମ୍ ମେଡ଼୍ ଖାଆନ୍ତୁ, ହେଲ୍ଦି, ଟେଷ୍ଟି ହେଲା। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଆପଣ ନିଶ୍ଚୟ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ କମେଣ୍ଟରେ ଜଣାଇବେ କେମିତି ଥିଲା ମୋର ମୋମୋସ୍ ଭିଡ଼ିଓଟି। ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ, ନମସ୍କାର, good bye, love you all. ତ ପୁଣି ଦେଖାହେବ ପୁଣି ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ପୁଣି ନୂଆ ସକାଳରେ ନେଇକି ଆସିବି। ରହୁଛି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।